ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀର ପଞ୍ଚମ ଅଧ୍ୟାୟ, କ୍ଷେତ୍ରଫଳ ପରିମାଣ ମାପିବା। ହେଲା? ଆଚ୍ଛା, ଆମେ ତା ପୂର୍ବରୁ ଗୋଟେ ଗପ ଶୁଣିବା। ଥରେ ଗୋଟେ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ, ହାତୀ ସବୁ, ଯେଉଁମାନେ ସବୁ ଘାସ ଖାଆନ୍ତି, ତୃଣଭୋଜୀ ପ୍ରାଣୀ, ସେମାନେ କ'ଣ କଲେ ନା ଗୋଟେ ସଭା କଲେ। ଆସିକି କମ୍ପ୍ଲେନ୍ କଲେ। କ'ଣ? ଆମ ବଣର ରାଜା ବାଘ ପାଖରେ କମ୍ପ୍ଲେନ୍ କଲେ ଯେ ହାତୀ ସବୁ ଗଛ ଖାଇଦେଉଛି, ଆମେ କ'ଣ ଖାଇବୁ? ଆମେ କେମିତି ବଞ୍ଚିବୁ? ସିଏ ତ ସବୁ ଖାଇଦେଉଛି, ଆଉ ସବୁ ତ ଗଛ ସିଏ ଖାଇଦେଲେ ସରିଯିବ। ତାହେଲେ ଆମେ କେମିତି ଭାଗ, ସମସ୍ତଙ୍କୁ ସମାନ ଭାବରେ ଭାଗ ବାଣ୍ଟି ଦିଅ, ଯେମିତି ଆମେ ସମସ୍ତେ ସମାନ ଭାବରେ ଖାଇବୁ। ବାଘ କହିଲା, ଇଏ ତ ତମର କଥା, ହଉ ଠିକ୍ ଅଛି। ସେଥିରୁ ବାଘ କହିଲା, ଆମେ କଥା ଟିକେ ବିଲୁଆକୁ ପଚାରିବା, କାହିଁକିନା ବିଲୁଆ ବହୁତ ଚତୁର ହେଲା, ସବୁ କଥା ସିଏ ଟିକେ ଚାଲାକିରେ କରେ। ସିଏ କହିଲା, ଠିକ୍ ଅଛି, ଗୋଟେ କାମ କଲେ ଆମେ କ'ଣ କରିବା ନା କିଏ କେତେ, ଆମେ ଜଙ୍ଗଲକୁ ଭାଗ ବାଣ୍ଟିଦେବା। ତୁମେ ବିଭିନ୍ନ ପ୍ରକାର ପଶୁ ଅଛ, ହାତୀ ଅଛି, ଘୋଡ଼ା ଅଛି, ଗାଈ ଅଛି, ଷଣ୍ଢ ଅଛି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ଏମିତି ବିଭିନ୍ନ ପ୍ରକାର ଯେଉଁମାନେ ଘାସ ଖାଉଛନ୍ତି। ତ ଜଙ୍ଗଲକୁ ଆମେ ଭାଗ ବାଣ୍ଟିବା। ଯିଏ ଯାହା ଭାଗ ଯେତିକି ପଡ଼ିଲା, ସିଏ ସେତିକି ପରିମାଣର ଖାଇବ ଘାସ, ଆଉ କେହି କାହା ଜାଗାକୁ ଯିବନି। ତାହେଲେ ଭାଗ କେମିତି ବାଣ୍ଟିବା? ସେ ଗୋଟେ ଟ୍ରିକ୍ କଲା। କହିଲା, ହାତୀ ମଧ୍ୟ କହିଲା, ଆଜ୍ଞା, ମୁଁ ତ ଏତେ ବଡ଼ ଜୀବ, ମୁଁ ଯଦି ଅଧିକା ନ ଖାଇବି ତାହେଲେ ତ ମୋ ପେଟ ପୁରିବନି। ତାହେଲେ ମୁଁ ଯଦି ସେମାନଙ୍କ ଭଳିଆ ଏତିକି ଟିକେ ନ ଖାଇବି, ତାହେଲେ ମୁଁ ବଞ୍ଚିବି କେମିତିକା? ନା ଠିକ୍ ଅଛି, ଆମେ ତାହେଲେ ଗୋଟେ ଖେଳ, ଆମେ ଗୋଟେ ଏମିତି ଭାଗ ବାଣ୍ଟିବା, ତମର ବି ପେଟ ପୁରିବ ଆଉ ଜଙ୍ଗଲ ବି ମପା ହେଇଯିବ, କେହି କାହାର ଆଉ କିଛି ଅସୁବିଧା ହେବନି। ହାତୀ ବେଶୀ ଖାଇଦେଉଛି ତ ବାଣ୍ଟିଦେବା ଆଉ। ତେଣୁ ସେ କ'ଣ କଲେ ନା କହିଲେ, ତମେମାନେ ବର୍ତ୍ତମାନ ତମକୁ ଯେତେବେଳେ 1 2 3 କୁହାଯିବ, ତମେ ସବୁ କ'ଣ କରିବ? ଜଙ୍ଗଲର ଗୋଟେ ଗୋଟେ କଡ଼କୁ ପଳାଅ, ଗୋଟେ ଗୋଟେ ଜାଗାରେ ଶୋଇବ ବା ବସି ପଡ଼ିବ। ତମେ ଯେତିକି ଜାଗା ଦଖଲ କଲ, ତମ ଚାରିପଟେ ଗୋଟେ ଗୋଲ ବୁଲେଇ ଦେବ। ହେଲା? ଗୋଲ ବୁଲାଅ ବା ଚାରିକୋଣିଆ ବୁଲେଇ ଦିଅ, ତୁମ ଗୋଟେ ଜାଗା ମାପ କରିଦେବ। ମାପ କରିଦେଲେ କ'ଣ ହେବ? ଯିଏ ଯେଉଁ ଜାଗାଟା ଯେତିକି, ତା ପୁଣି ତା ପାଖରେ କରିବ। ଏମିତି ଯେତିକି ଜାଗା ଯିଏ ଦଖଲ କରିପାରିଲା, ସେତକ ଜାଗାର ଯାହା ଗଛ ଆଉ ଘାସ ଅଛି, ସେତକ ହେଲା ତମର। ଯିଏ ଯେତିକି ଜାଗା କରିପାରିବ ସେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ, ସେତକ ଜାଗା ହେଲା ତମର। ତାପରେ ବିଲୁଆ କ'ଣ କଲା ନା 1 2 3 କଲା। ସମସ୍ତେ କ'ଣ କଲେ ନା ଗୋଟେ ଗୋଟେ ଏମିତି ପେନ୍ ଧରିକିରି ବା କାଠି ଧରିକିରି ଆରମ୍ଭ କଲେ ଗଡ଼ିବା। ହାତୀ କ'ଣ କଲା? ଏମିତି ଥିଲା, ସିଏ ବି ଏମିତି ଶୋଇପଡ଼ିଲା। ଶୋଇପଡ଼ିକିରି କ'ଣ କଲା ନା ତା ଚାରିପଟେ ଗୋଟେ ଏମିତି ଗୋଲ ବୁଲେଇ ଦେଲା। ହେଲା? ସେମିତି ଗାଈ ମଧ୍ୟ, ସିଏ ମଧ୍ୟ ଶୋଇପଡ଼ିଲା, ତା ଚାରିପଟେ ଏମିତି ଗୋଲ ବୁଲେଇ ଦେଲା। ଏମିତି ସବୁ ପଶୁ କ'ଣ କଲେ ନା ଏମିତି ଗୋଟେ ଜାଗାରେ ବୁଲିଲା ପରେ ପୁଣି ଉଠିକି ଆସିଲେ, ଆଉ ଗୋଟେ ଜାଗାରେ ଗୋଲ ବୁଲିଲେ। ଏମିତି ସବୁ ପଶୁ କ'ଣ କଲେ ନା ବିଭିନ୍ନ ଜାଗାରେ ସବୁ ଗୋଲ ବୁଲେଇକି, ହାତୀ ତା ଜାଗାରେ ଲେଖିଦେଲା ହାତୀ, ଗାଈ ତା ଜାଗାରେ ଲେଖିଦେଲା ଗାଈ, ଇଏ ଛେଳି ତା ଜାଗାରେ ଲେଖିଦେଲା ଛେଳି। ଏମିତି ସମସ୍ତେ ଯେଝା ଜୀବର ଯିଏ ଲେଖିଦେଲେ। ଲେଖିଦେଲା ପରେ ତାପରେ ବିଲୁଆ ପାଖକୁ ଆସିଲେ। ଆସିକି କହିଲେ, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ 5 ମିନିଟ୍ ବା 10 ମିନିଟ୍ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା, ଆମେ ଏତିକି ଜାଗା ଦଖଲ କରିଛୁ, ଏତେ ଜାଗା ଆମର। ଆଚ୍ଛା, କ'ଣ ହେଇଥିବ ଟିକେ କହିଲ? କାହାର ଜାଗା ଅଧିକ ହେଇଥିବ? ହେଲା, କିଏ ଅଧିକ ଜାଗାର ଘାସ ଖାଇବ? ଚିନ୍ତା କରିକି କୁହ, କ'ଣ ହେଇଥିବ? ନିଶ୍ଚିତ ଭାବରେ ହାତୀ ଅଧିକ ଜାଗା ଦଖଲ କରିଥିବ। କାହିଁକି? ଯିଏ ଯେତିକି ଜାଗା, ଯେତିକି ବଡ଼ ଜୀବ, ସିଏ ଯେତେବେଳେ ଶୋଇପଡ଼ିବ ବା ବସି ପଡ଼ିବ, ତା'ର ଅଧିକ ଜାଗା ହେବ ନା ନାହିଁ? ହେଲା? ତେଣୁ ସେଇଭଳି ଭାବରେ ଦେଖିଲା ବେଳକୁ ଶେଷରେ ହାତୀ ଆଉ ଯେତେ ଜୀବ ଅଛନ୍ତି ସମସ୍ତେ ଭାଗ ବାଣ୍ଟିଲା ବେଳକୁ ସବୁଠୁ ଅଧିକା ହେଲା ସେଇ ହାତୀର। ଯେଉଁ ହାତୀ ପାଇଁ କଳି କରିଥିଲେ, ସେଇ ହାତୀର ଜାଗା ଅଧିକ ହେଲା। ହେଲା? ତା'ର କ୍ଷେତ୍ରଫଳ ଅଧିକ ହେଲା, ଜଙ୍ଗଲରେ ତା'ର ଜାଗାର ପରିମାଣ ଅଧିକ ହେଲା। ଆଉ ସିଏ ଯେହେତୁ ବଡ଼ ଜୀବ, ସିଏ ଅଧିକ ଜାଗାର ଗଛ ଆଉ ଘାସ ଖାଇବ। ଯିଏ ଯେଉଁ ପରିମାଣର ଜୀବ, ସିଏ ତାକୁ ସେତିକି ଲେଖେ ଭାଗ ବଣ୍ଟା ହେଇକି ଦିଆହେଲା, ସେମାନେ ସେତିକି ଘାସ ଖାଇକି ବଞ୍ଚିବେ। ହେଲା? ତାହେଲେ ଏଇ ଗପରୁ ଆମେ ଗୋଟେ ଆଜି ଶିଖିବା ଯେ କ୍ଷେତ୍ରଫଳ, ଯେମିତି ହାତୀ ବା ଗାଈ ତାଙ୍କ ଜାଗା ଚାରିପଟେ ଗୋଟେ ଗୋଲ ବୁଲେଇକି ଜାଗା ଦଖଲ କଲେ, ସେଇଟା ହେଉଛି ତା କ୍ଷେତ୍ରଫଳ। ତାମାନେ ସେଇ ଯେଉଁ ତାଙ୍କ ଜାଗା ଦଖଲ କଲେ, ଆମେ ଗୋଟେ ଜାଗାର କ୍ଷେତ୍ରଫଳ ବୋଲି କୁହାଯାଏ। ହେଲା? ତାହେଲେ ବର୍ତ୍ତମାନ ଆଜି ପଢ଼ିବା କ୍ଷେତ୍ରଫଳ ମାପିବା। ହେଲା?
କ'ଣ ଜାଣିଲେ ନା ଗୋଟେ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ତାର ଭିତର ଅଂଶକୁ କ୍ଷେତ୍ରଫଳ କହନ୍ତି। ହେଲା, ଯେକୌଣସି ଗୋଟେ ଜିନିଷ ଯେତିକି ଜାଗା ଦଖଲ କରିଥାଏ, ତାର ଭିତର ଅଂଶଟାକୁ ଆମେ କ୍ଷେତ୍ରଫଳ କହିବା। ଆମେ ପରିସୀମା ପଢ଼ିଥିଲେ, ତେବେ ତାର ଚାରିପଟର ବାହୁର ଦୈର୍ଘ୍ୟକୁ ପରିସୀମା କୁହାଯାଏ। କିନ୍ତୁ କ୍ଷେତ୍ରଫଳ ହେଲା ସେଇ ପରିସୀମାର ଭିତର ଅଂଶଟାକୁ କ୍ଷେତ୍ରଫଳ କହିବା। ବର୍ତ୍ତମାନ ଆମେ ଦେଖିବା। ଦେଖ, ଏଇଟା ଗୋଟେ ଆୟତକାର ଗୋଟେ ବାକ୍ସ ଥୁଆଯାଇଛି। ହେଲା, ଆୟତ ଘନଟେ ଥୁଆ ହେଇଛି। ଗୋଟେ ଟର୍ଚ୍ଚ ରଖାହେଇଛି, ଏଇଟା ଗୋଟେ ପେପର ୱେଟ୍ ରଖାହେଇଛି। ତାହେଲେ ବର୍ତ୍ତମାନ ଦେଖିବା, ଏଇ ଟର୍ଚ୍ଚଟା କିଛି ଜାଗା ଦଖଲ କରିଛି, ନୁହେଁ କି? ଏଇ ଯେଉଁ ଯେତିକି ଜାଗା ଦଖଲ କରିଛି, ଏଇଟା ଯେଉଁ ଗାରଟା ପଡ଼ିଛି, ଏଇଟା ହେଲା ତାର ପରିସୀମା। କିନ୍ତୁ ଏଇ ଯେଉଁ ଜାଗାଟା ଦଖଲ କରିଛି, ଆମେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ନେଳିଆ ଅଂଶ, ଏତିକି ଜାଗା ଭିତରେ ଏଇ ଟର୍ଚ୍ଚଟା ରହିଥିଲା। ତାମାନେ ଟର୍ଚ୍ଚର ଏଇ କ୍ଷେତ୍ରଫଳ ହେଉଛି ଏତିକି ଅଂଶ। ସେମିତି ଏଇ ଯେଉଁ ପେପର ୱେଟ୍ଟା, ଆର କ୍ଷେତ୍ରଫଳ, ଇଏ ଯେତିକି ଜାଗା ଦଖଲ କରିଛି, ଆକୁ ଯଦି ଆମେ କାଢ଼ିଦେବା, ଏଇଟା ହେଲା ଏଇତକ ଅଂଶ ହେଲା ଏଇ ପେପର ୱେଟ୍ର କ୍ଷେତ୍ରଫଳ, କାହିଁକି ନା ଇଏ ଏତିକି ଜାଗା ଦଖଲ କରିଥିଲା। ସେମିତି ଏଇ ଆୟତ ବାକ୍ସଟି ଯେତିକି ଜାଗା ଦଖଲ କରିଛି ଏ କାଗଜର, ସେଟା ହେଲା ତାର କ୍ଷେତ୍ରଫଳ। ଆମେ ଏତେ କାଢ଼ିଦେବା। ଦେଖ, ଏଇ ଯେଉଁ ନେଳିଆ ଅଂଶଟି, ଏଇଟା ହେଲା ଏଇ ବାକ୍ସର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କାହାକୁ କହିବା ନା ଏକ ଆବଦ୍ଧ କ୍ଷେତ୍ର, ଏସବୁ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାର ତାର ଭିତର ଅଂଶକୁ, ଏଇ ଭିତର ଅଂଶଟିକୁ ଆମେ କହିବା କ୍ଷେତ୍ରଫଳ। ହେଲା, ବର୍ତ୍ତମାନ ତାହେଲେ ଆମେ ଦେଖିବା, ଆମେ ଗୋଟେ ପ୍ରଶ୍ନ ଥିଲା ତୁମର। ଦେଖ, ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତା ଉପରେ ଠିକ୍ ଚିହ୍ନ ଦିଅ। ଏ ଯେଉଁ ଯାହାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା, କେଉଁ ଚିତ୍ରର ନିର୍ଣ୍ଣୟ କରିପାରିବା ନା ଯିଏ ପ୍ରକୃତରେ ଆବଦ୍ଧ ଚିତ୍ର ହେଇଥିବ। ତାହେଲେ ଆବଦ୍ଧ ଚିତ୍ର ହେଇଥିଲେ ହିଁ ଆମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର, ଏଇଟା ଗୋଟେ ଆବଦ୍ଧ ଚିତ୍ର, ତେଣୁ ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଆର ନିର୍ଣ୍ଣୟ କରିପାରିବା। ଏଇଟା କିନ୍ତୁ ଗୋଟେ ଆବଦ୍ଧ ଚିତ୍ର ନୁହେଁ, ତେଣୁ ଆର କରିପାରିବାନି, ଆମେ ଠିକ୍ ଚିହ୍ନ ଦେବା। ଏଇଟା ଆବଦ୍ଧ ଚିତ୍ର, ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏଇ ହଳଦିଆ ଅଂଶତକ ହେଲା ତାର କ୍ଷେତ୍ରଫଳ। ସେମିତି ଏଇଟା ଗୋଟେ ଆବଦ୍ଧ ଚିତ୍ର, ଆମେ ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଇଟା ଆବଦ୍ଧ ନୁହଁ, ଏଇଟା ଖୋଲା ରହିଯାଇଛି, ତେଣୁ ଆମେ ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ନାହିଁ। ଏଇଟା ଗୋଟେ ଆବଦ୍ଧ ଚିତ୍ର, ଏଇ ଯେଉଁ ନେଳିଆ ଅଂଶଟା, ଏଇଟା ହେଲା ତାର କ୍ଷେତ୍ରଫଳ, ଆମେ କାଢ଼ିପାରିବା। କିନ୍ତୁ ଏଇଟା ଆବଦ୍ଧ ଚିତ୍ର ନୁହେଁ, ତେଣୁ ଆର କ୍ଷେତ୍ରଫଳ କାଢ଼ିପାରିବା ନାହିଁ। ସେମିତି ଆର ଆବଦ୍ଧ ଚିତ୍ର ଏଇଟା, ତେଣୁ ଆର ମଧ୍ୟ ଆମେ କାଢ଼ିପାରିବା। ଏଇଟା ଗୋଟେ ଆବଦ୍ଧ ଚିତ୍ର, ଆର ମଧ୍ୟ ଆମେ କାଢ଼ିପାରିବା। ଏଇଟା ଗୋଟେ ଆବଦ୍ଧ ଚିତ୍ର, ଆର ମଧ୍ୟ କାଢ଼ିପାରିବା। କିନ୍ତୁ ଏଇଟା ଆବଦ୍ଧ ଚିତ୍ର ନୁହେଁ, ଆକୁ ଆମେ କାଢ଼ିପାରିବାନି। ଏଇଟା ବି ଆବଦ୍ଧ ଚିତ୍ର ନୁହେଁ, ଆର କ୍ଷେତ୍ରଫଳ ଆମେ କାଢ଼ିପାରିବାନି। ଏଇଟା ବି ଆବଦ୍ଧ ଚିତ୍ର ନୁହେଁ, ଆର କ୍ଷେତ୍ରଫଳ କାଢ଼ିପାରିବା ନାହିଁ। ଏଇଟା ଆବଦ୍ଧ ଚିତ୍ର, ଏଇଟା ବି ଆବଦ୍ଧ ଚିତ୍ର। ତାହେଲେ ଏ ଦୁଇଟାର କ୍ଷେତ୍ରଫଳ କାଢ଼ିପାରିବା। ତାମାନେ ଯେଉଁଗୁଡ଼ିକ ମୁଁ ରଙ୍ଗରେ ଦେଇଦେଇଛି, ସେତକ ହେଲା ଆବଦ୍ଧ ଚିତ୍ର, ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ହେଲା, ବର୍ତ୍ତମାନ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ଦୁଇଟି ତ୍ରିଭୁଜ ଦେଇଛି। ହେଲା, ଚିତ୍ର 1 କି ପ୍ରକାର ଚିତ୍ର? ଏଇ ଚିତ୍ରଟା କି ପ୍ରକାର ଚିତ୍ର? ଏଇଟା ଗୋଟେ ତ୍ରିଭୁଜ। ଚିତ୍ର 2 କି ପ୍ରକାର ଚିତ୍ର? ଏଇଟା ମଧ୍ୟ ତ୍ରିଭୁଜ, ଆମେ ଆଗରୁ ପଢ଼ିଛେ ତ୍ରିଭୁଜ ବିଷୟରେ। ତେଣୁ ଯେହେତୁ ତିନି ବାହୁରେ ଗଠନ ଏଇଟା ହେଇଛି, ତେଣୁ ଏଇଟା ହେଲା ଦୁଇଟା ଯାକ ତ୍ରିଭୁଜ। ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? ଏ ଦୁଇଟା ଚିତ୍ର ଭିତରୁ କେଉଁଟା ବେଶୀ ଜାଗା ମାଡ଼ି ବସିଛି? ଆମେ ଚିତ୍ର ଦେଖିଲେ ଆମେ ଜାଣିପାରିବା ଯେ ଚିତ୍ର କଟା ଏକଟା ବେଶୀ ଜାଗା ମାଡ଼ି ବସିଛି। ତେବେ କେଉଁ ଚିତ୍ରଟି ବଡ଼ ନା ଯେହେତୁ ଏଇଟା ଅଧିକ ଜାଗା ମାଡ଼ି ବସିଛି, ତେଣୁ ଏଇ ଚିତ୍ରଟି ବଡ଼। ତାହେଲେ ଏଇ ଚିତ୍ରର କ୍ଷେତ୍ରଫଳ ବେଶୀ। ତାହେଲେ ଯେଉଁ ଜାଗା ଦୁଇଟି ସମାନ, ଏ ଦୁଇଟାର ଆକୃତି ସମାନ, ଇଏ ବି ତ୍ରିଭୁଜ, ଇଏ ବି ତ୍ରିଭୁଜ, କିନ୍ତୁ ଦୁଇଟି ସମାନ ଆକୃତି ହେଇଥିଲେ ମଧ୍ୟ ଯାହାର ଆକାର ବଡ଼ ତାହାର କ୍ଷେତ୍ରଫଳ ଅଧିକା ହେବ। ସମାନ ଆକୃତି ହେଇଥିଲେ ମଧ୍ୟ ଯିଏ ବଡ଼ ଆକୃତି ବା ଯିଏ ଅଧିକ ଜାଗା ମାଡ଼ି ବସିଥାଏ, ତାହାର କ୍ଷେତ୍ରଫଳ ଅଧିକ ହେଲା। ବର୍ତ୍ତମାନ ଆମେ ଦେଖିବା, ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ ଦିଅ। ଦେଖ, ଏଠି ଦୁଇଟା ଚିତ୍ର ଦିଆଯାଇଛି। ଏଠି ଗୋଟେ ଛୋଟ ଚିତ୍ର ଆଉ ଗୋଟିଏ ବଡ଼ ଚିତ୍ର। ଦେଖ, ଇଏ ଅଧିକ ଜାଗା ଦଖଲ କରିଛି, ତେଣୁ ଏଇଟା ରଙ୍ଗ ଦିଆହେଲା। ସେମିତି ଏ ଦୁଇଟା ଭିତରେ ଇଏ ଅଧିକ ଜାଗା ଦଖଲ କରିଛି, ଏଇଟା ରଙ୍ଗ ଦିଆହେଲା। ଏ ଦୁଇଟା ଭିତରେ ଏଇଟା ଅଧିକ ଜାଗା ଦଖଲ କରିଛି, ଏଇଟା ରଙ୍ଗ ଦିଆହେଲା। ସେମିତି ଏ ଦୁଇଟା ଭିତରେ ଏଇଟା, ଏ ଦୁଇଟା ଭିତରେ ଏଇଟା, ଏ ଦୁଇଟା ଭିତରେ ଦେଖ ଏଇଟା, ଏ ଦୁଇଟା ଭିତରେ ଏଇଟା, ଏ ଦୁଇଟା ଭିତରେ ଏଇଟା ହେଲା। ଯିଏ ଅଧିକ ଆମେ ତାକୁ ରଙ୍ଗ ଦେଇଦେଇଛେ। ଦେଖ ଭଲକିରି ହେଲା। ଦେଖ, ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 3 ତୁମର ଅଛି, କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦିଅ। ଏଇଟା ଠିକ୍ ତାର ଓଲଟା। ଏ ଦୁଇଟା ଭିତରେ ଏଇଟା କମ୍ କ୍ଷେତ୍ରଫଳରେ ରଙ୍ଗ ଦିଆଯାଇଛି। ଦେଖ, ଏ ଦୁଇଟା ଭିତରେ ଏଇଟା କମ୍, ଏ ଦୁଇଟା ଭିତରେ ଏଇଟା କମ୍, ଏ ଦୁଇଟା ଭିତରେ ଏଇଟା କମ୍। ପ୍ରତି ଧାଡ଼ିର ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1, ଯେଉଁଟିର ତାଠାରୁ କମ୍ ସେଠି 2, ଯେଉଁଟା ସବୁଠାରୁ କମ୍ ତା ପାଖରେ 3 ଲେଖିବା। ଏଠି ତିନି ପ୍ରକାର ଚିତ୍ର ଦିଆଯାଇଛି। ତାହେଲେ ଏଇ ଚିତ୍ରଟି ସବୁଠୁ ବଡ଼, ତା ମାନେ ଆର କ୍ଷେତ୍ରଫଳ ଅଧିକ, ତେଣୁ ଏଇଟା 1, ତାପରେ ଏଇଟା 2, ତାପରେ 3। ଠିକ୍ ସେମିତି ଏ ତିନୋଟି ସମାନ ଆକୃତି, କିନ୍ତୁ ଏଇଟା ବଡ଼, ତେଣୁ ଆର କ୍ଷେତ୍ରଫଳ ଅଧିକ, ଆର ତାଠୁ ଆଉ ଟିକେ କମ୍, ତେଣୁ ଆର ତାଠୁ ଟିକେ କମ୍, ତେଣୁ 1, 2, 3। ଏଠି ସେମିତି ଦେଖ, ଏଇଟା ସବୁଠୁ ବଡ଼, ଏଇଟା ତାପରେ, ତାପରେ ଏଇଟା ତାପରେ, ତାମାନେ 1, ଏଇଟା 2, ଏଇଟା 3। ଏଠି ସେମିତି ଦେଖ, ଏଇଟା 1, ଏଇଟା 2, ଏଇଟା 3। ଏଠି ସେମିତି ଏଇଟା ସବୁଠୁ ବଡ଼, ଏଇଟା ତାଠୁ କମ୍, ଏଇଟା ତାଠୁ କମ୍, ତାହେଲେ 1, 2, 3 ହେଲା। ଦେଖିଦିଅ ଟିକେ ପିକ୍ଚର ଗୁଡ଼ାକ। ତାପରେ ଦେଖ, ତଳ ଚିତ୍ରଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ। ହେଲା, ଦେଖ ଏଠି ଗୋଟେ ଅଙ୍କା ହେଇଛି, ଆର ସମାନ ଆକୃତିର ଆଉ ଟିକେ ବଡ଼ ଚିତ୍ର ଅଙ୍କା ହେଇଛି। ଦେଖ, ଏଇଟାର ଏଇଟା, ଏଇଟାର ଏଇଟା, ଏଇଟାର ଏଇଟା, ଚିତ୍ର ଗୁଡ଼ିକ ଦେଖ, ସେଇ ଆକୃତି ସମାନ କିନ୍ତୁ କ୍ଷେତ୍ରଫଳ ଅଧିକା। ହେଲା, ଠିକ୍ ସେମିତି ତାର ଓଲଟା, ତଳ ଚିତ୍ରଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଆଙ୍କ ଓ ରଙ୍ଗ ଦିଅ। ହେଲା, ଏଇଟା ହେଲା କମ୍, ଏଇଟାରେ ଆମେ ରଙ୍ଗ ଦେବା। ହେଲା, ରଙ୍ଗ ଦେଲେ ଏଇଟା ମନେକର ଆମେ କଳା ରଙ୍ଗ ଦେବା, ଏଇଟା ଛୋଟ, ତାହେଲେ ଆ ଦେହରେ ଆମେ ଏମିତି ରଙ୍ଗ ଦେଇପାରିବା। ଯେଉଁଟା ଛୋଟ ଆମେ ତା ଦେହରେ କମ୍ କ୍ଷେତ୍ରଫଳ ଆମେ ତା ଦେହରେ ରଙ୍ଗ ଦେବା। ଏଇଟା କମ୍ କ୍ଷେତ୍ରଫଳ ଏ ଦୁଇଟା ଭିତରୁ, ଏ ଦୁଇଟା ଭିତରୁ ଏଇଟା କମ୍, ତେଣୁ ଆକୁ ଆମେ ରଙ୍ଗ ଦେବା। ଏ ଦୁଇଟା ଭିତରୁ ଏଇଟା କମ୍, ତେଣୁ ଆକୁ ଆମେ ରଙ୍ଗ ଦେଇପାରିବା। ସେମିତି ଏ ଦୁଇଟା ଭିତରୁ ଏଇଟା କମ୍, ଆକୁ ଆମେ ରଙ୍ଗ ଦେଇପାରିବା। ହେଲା, ତାପରେ ଶେଷ ପ୍ରଶ୍ନ ଦେଖ, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖିବା ଆଉ କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ କ୍ଷେତ୍ରଫଳ ଲେଖିବା। ଦେଖ, କ୍ଷେତ ଚାରିପଟେ ବାଡ଼ ଦେବା, ଗୋଟେ କ୍ଷେତଟେ ତା ଚାରିପଟେ ବାଡ଼ ଦେବା, ତାହେଲେ ଆକୁ ଆମେ କହିବା ପରିସୀମା। କାନ୍ଥକୁ ପୁରା ରଙ୍ଗ ଦେବା, କାନ୍ଥଟାକୁ ପୁରା ରଙ୍ଗ ଦେବା, ତାହେଲେ ଆକୁ ଆମେ କହିବା କ୍ଷେତ୍ରଫଳ। ଘର ଚଟାଣରେ ଟାଇଲ୍ ବିଛାଇବା, ଏଇଟା କ୍ଷେତ୍ରଫଳ, କାରଣ ପୁରା ଟାଇଲ୍ଟା ବିଛା ହେବ। ବିଲର ସମୁଦାୟ ଜାଗାକୁ ହଳ କରିବା, ଏଇଟା କ୍ଷେତ୍ରଫଳ ହେବ। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ଏଇଟା ଚାରିପଟେ ଦୌଡ଼ିବା, ତେଣୁ ଏଇଟା ହେଲା ପରିସୀମା। ହେଲା, କଳାପଟାର ପୃଷ୍ଠାକୁ ସଫା କରିବା, ଏଇଟା ପୁରା କଳାପଟା ସଫା କରିବା, ତାହେଲେ ଏଇଟା ହେଲା କ୍ଷେତ୍ରଫଳ। ଅଫିସ ଘରେ କାର୍ପେଟ୍ ବିଛାଇବା, ଏଇଟା ଅଫିସ ଘରର ପୁରା ଚଟାଣରେ ବିଛା ହେବ, ତାହେଲେ ଏଇଟା ହେଲା କ୍ଷେତ୍ରଫଳ। ରାସ୍ତାରେ ମୋରମ ବିଛାଇବା, ଏଇଟା କ୍ଷେତ୍ରଫଳ, କାରଣ ପୁରା ରାସ୍ତାଟାରେ ବିଛା ହେବ। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା, ଏଇଟା ବି କ୍ଷେତ୍ରଫଳ। ହେଲା, ଚଟାଣରେ ଚିତା ପକାଇବା, ଏଇଟା ବି କ୍ଷେତ୍ରଫଳରେ ଯିବ। ବିଲରେ ସାର ପକାଇବା, ଏଇଟା ବି କ୍ଷେତ୍ରଫଳରେ ଯିବ। ହେଲା, ତାହେଲେ ବର୍ତ୍ତମାନ ତୁମେ କ୍ଷେତ୍ରଫଳ ବିଷୟରେ ଜାଣିଲ। କ୍ଷେତ୍ରଫଳ କ'ଣ ନା ଗୋଟେ ଆବଦ୍ଧ ଚିତ୍ର ଯେତିକି ଜାଗା ଦଖଲ କରେ ସେଇ ତା'ର ଭିତର ଅଂଶକୁ ଆମେ କ୍ଷେତ୍ରଫଳ ବୋଲି କହିବା।